ମନ୍ଦିର ଖୋଲୁନ୍ ଖୋଲୁନ୍ ଏକା ବହୁତ ଲୋକ ବସିଛନ୍ ମନ୍ଦିର ସାଇଡ୍। ଆଉ ଏଇଟା ହଉଛି ସେ ପିତଗନ୍ଧା ଯାହାକି କିନି ଲୋକ ପାଇବାର୍ ଲାଗି ବହୁତ ଭାଗ୍ୟବାନ ଲୋକ ମାନକା ପାଇ ପାରସନ୍। ଆଉ ଇ ଗଛ ମୂଲରୁ ଏକା ଭଗବାନଙ୍କର ଆବିର୍ଭାବ ହେଇଥିଲେ, ଜନ୍ମ ହେଇଥିଲେ। ତ କାଁ ଯେ ଏନ୍ତା ଭିଡ଼ ହଉଛନ୍ ଯିବା ମୁଇଁ ବି ଜାନି ନି ପାରବାର୍। ପୁରା 3 ଦିନ।
ଦେଖିପାରବେ, ଆମର ଆଳତି ସରିଯାଇଛି ଆଉ ବହୁତ ଭକ୍ତ ଅପେକ୍ଷାରେ ଅଛନ୍ ବାବାଙ୍କ ଦର୍ଶନ କରବାର୍ ଲାଗି। ଆଉ ମୋର ଦାଦା ବି ଅଛନ୍ ପାଖର ଗାଁର, ଯିଏକି ସକାଳୁ ବେଲବୁଡ଼ା ତକ ଆଜି ବହୁତ ସାହାଯ୍ୟ କରିଛନ୍ ଭକ୍ତମାନେ ଶାନ୍ତି ଶୃଙ୍ଖଳା ପୂର୍ବକ ଦର୍ଶନ କରିପାରିବେ ବୋଲିକିନା। ତ ଚାଲ, ଆମେ ବହୁତ ଜଲ୍ଦି ବିଲ୍ ଫିଟାବାର ଲାଗି ଯାଉଛୁ। ତ ଚାଲ, ଭକ୍ତମାନେ, ଯେନ୍ ଭକ୍ତ ପହିଲା ଦର୍ଶନ କରିବେ, ପହିଲା ଦେଖିମା ଚାଲ। ହର ହର ମହାଦେବ।
ହର ହର ମହାଦେବ। ଆଜ୍ଞା, ଦର୍ଶନ କରି ସାଙ୍ଗେ ସାଙ୍ଗେ ବାହାରୁନ। ଚାଲୁନ୍, ଚାଲୁନ୍। ଯେନ୍ ଦର୍ଶନ କରି ସାଙ୍ଗେ ସାଙ୍ଗେ ବାହାରୁନ୍। ଆଜ୍ଞା। ଚାଲୁନ୍, ଚାଲୁନ୍, ଆଗେ ଚାଲୁନ୍, ଆଗେ ଚାଲୁନ୍, ଆଜ୍ଞା। ବାହାର କର ତମେ ଟିକେ ଫଟାଫଟ। କାଣା, କାଣା? ଧୀରେ ଧୀରେ, ଧୀରେ ଧୀରେ।
ଆଳତି ସରିଲା ପରେ ମନ୍ଦିର ଖୋଲୁନ୍ ଖୋଲୁନ୍ ଏକା ବହୁତ ଲୋକ ବସିଛନ୍ ମନ୍ଦିର ସାଇଡ଼ରେ। ଆଉ ସଞ୍ଜିଦା ପୁରା ଫୁଲ୍ ଡେଡିକେଟେଡ୍ ତାକର କ୍ୟାମେରା ଧରିକିନା। ଆଉ ମନ୍ଦିର ସାମ୍ନାରେ ଦେଖ। ତ ଭକ୍ତମାନେ ଦେଖିପାରିବେ, ଶାନ୍ତି ଶୃଙ୍ଖଳା ପୂର୍ବକ ଲାଇନ୍ରେ ଅଛନ୍। ଆଉ ଲାଇନ୍ ପୁରା ଏଟା କିନ୍ଦ୍ରି କିନ୍ଦ୍ରି ଯାଇକିରି ମନ୍ଦିର ସେ ସାଇଡ୍ ତକ ହେଇଯାଇଛେ। ତ ଆମର ବି ପ୍ରସାଦ ଖାଇବା ଟାଇମ୍ ହେଇଗଲାନ, ତ ଚାଲୁ ଆମେ ପ୍ରସାଦ ଖାଇ। ତ ଚାଲ, ପ୍ରସାଦ ଆଜି ଯେନ୍ଟା ପିତକନ୍ଦା, ଦେଖାମି ଆପଣମାନଙ୍କୁ କେନ୍ତା ହେଇଛେ ପିତକନ୍ଦା ଆଜି। ଆଉ ଏଇଟା ହଉଛି ସେ ପିତକନ୍ଦା ଯାହାକି କିନି ଲୋକ ପାଇବାର୍ ଲାଗି ବହୁତ ଭାଗ୍ୟବାନ ଲୋକମାନେ ପାଇ ପାରସନ୍। ଆଉ ଇ ଗଛ ମୂଲରୁ ଏକା ଭଗବାନଙ୍କ ଆବିର୍ଭାବ ହେଇଥିଲେ, ଜନ୍ମ ହେଇଥିଲେ। ତ ଆମେ ମୋର ବି ଟାଇମ୍ ହେଇଗଲା ଭଗବାନଙ୍କ ପ୍ରସାଦ ଟିକେ ଖାଇବା। ତ ଜୟ ନୃସିଂହାୟ ନମଃ, ଜୟ ହରିଶଙ୍କରାୟ ନମଃ। ଦେଖ କେତେ ସୁନ୍ଦର ଦିଶୁଛନ୍। ତ ମୁଇଁ ଟିକେ ପ୍ରସାଦ ପାଇ ଦେସି। ଆଉ ଏଇ ଜିନିଷ ମାନେ ସବୁ ଭୋଗ ଲାଗିଥିଲା ବାବାଙ୍କ ପାଖରେ, ଦେଖିପାରିବେ ବିଭିନ୍ନ ପ୍ରକାର ଫଳମୂଳ, କାକରା, କ୍ଷୀରି, ପିଠା। ତ ପ୍ରସାଦ ବାଣ୍ଟିଣମ ଖାଇବ। ତ ଆମେ ଏବେ ପ୍ରସାଦ ବାଣ୍ଟିମୁ ଜାଗା ମାନେ କାଢ଼ି କାଢ଼ିକିନା। ତ ଠିକ୍ ଅଛେ। ତ ଆମର ପୂଜା ପାଠ ସାରିକରି ଆମେ ବି ବାହାରି ପଡ଼ସୁଁ। ତଲାଡ଼େ ଭିଡ଼ କେନ୍ତା ଅଛି ଦେଖବାର୍ ଲାଗି। ବେଶ ଅଧା ଘଣ୍ଟା ଯିମା ବାହାରେ ଆଡ଼େ, ଆମର ବୈଶାଖ ମେଲାର ଟିକେ ଏକ୍ସପିରିଏନ୍ସ ନେମା ଆଉ ଫେର୍ ଆସିକରି ଶୋଇ ପଡ଼ମା। ଆଉ ଦେଖିପାରବେ ଉମାକାନ୍ତ ବାରିକର କ୍ରେଜ୍ କେନ୍ତା ଅଛି ଯେ ପୁରା ଉମାକାନ୍ତ ବାରିକର ପ୍ରୋଗ୍ରାମ ଦେଖବାର୍ ଲାଗି ପୁରା ନାହିଁ ନଥିବାର ପୁରା ଭିଡ଼ ହେଇଛି। ଦେଖିପାରୁଥିବେ ପୁରା ହଜାର ହଜାର ସଂଖ୍ୟାର ଭକ୍ତ। ରୋଡ଼ ପୁରା ସିଲ୍ ହେଇ ସାରିଲାନ। ଯେନ୍ଟା 5 ମିନିଟ୍ରେ ରାସ୍ତାରେ ପହଞ୍ଚି ଆସି ସେଟାକି ଅଧା ଘଣ୍ଟା ଉପରେ ଲାଗୁଛେ। ତ ବହୁତ ଗହଳି ଭାଇ। ତ ଆମେ ଏଇଟା ପୁରା ଅଛୁ 500 ମିଟର ଦୂରରୁ, ଆଉ ଦେଖିପାରବେ କେନ୍ତା ଭିଡ଼ ଅଛେ ଯେ। ଆଉ ପୁରା ବହୁତ ଜନ ସମୁଦ୍ର ହେଇଯାଇଛି ସବୁଆଡ଼େ। ହେନ୍ତା ହିଁ ଆଜି ଫେର୍ ଚତୁର୍ଦ୍ଦଶୀ ହେ, ତ ଚତୁର୍ଦ୍ଦଶୀ ଦିନ ହରିଶଙ୍କର ଭିଡ଼ ହେସନ୍ ଏକା। ତାର ଉପରେ ଫେର୍ ଉମାକାନ୍ତ ଭାଇର ପ୍ରୋଗ୍ରାମ ହେଇଯାଇଛେ। ତ ଦେଖ କେନ୍ ପ୍ରକାରରେ ଲୋକ ଦେଖ, କେହନି ଆଡ଼େ ଜାଗା ଟିକେ ବି ନ କହିଲେ ଚଲବା। 2-3 ଲାଖ କମ ଲୋକ नहीं ହୁଅନ୍ତି। ନା ଦେଖ ତ ଖାଲି ଲୋକ ଲୋକ ଲୋକ। କାଁ ବୋଲଛ ବାବା? ବହୁତ ଭିଡ଼, ବହୁତ ଭିଡ଼। ଆମେ ପୁରା ଛୋଟେ ଛୋଟା ହେଇଗଲୁନୁ। ଆସେ କେତେ ହଉଛୁ ବାକି ଆମେ ଖାଲି ଭାଇ। ଆଉ ଗନୁ ପାନ୍ 2 ଗିଲାସ ପାନ୍ ପିନୁ ପଲେଇ ଆଇନୁ। ପାନ୍ ଧରି ସବୁବେଳେ ଯୋ 2 ଗିଲାସ ପାନ୍ ପିଇବ, ପଲେଇ ଆଇବ ଅଧା ଦୂର।
ଜାଗା ନାଇଁ ନା, ଜାଗା ନାଇଁ ନା।
କ୍ରାଉଡ ଦେଖ ଭାଇ, କ୍ରାଉଡ ଦେଖ। ଜଷ୍ଟ ଆମେ ବୁଲବା ଲାଗି ଆସିଥିଲୁ ଆଉ ଖାଲି ଟାଇମ୍ରେ ଟିକେ ବୁଲାବୁଲି କରବାର କଥା ବି ବେଲେ ଯେନ୍ କ୍ରାଉଡ ପୁରା ପାଗଳ, ଦିମାଗ ଖରାପ ହେଇଗଲା। ଆଉ ଫାର୍ଷ୍ଟ ଟାଇମ୍ ଭିଡ଼ ହେଲା ନା ଏତେ। ମୋ ନଲେଜରେ ଏଇଟା ହାଇଏଷ୍ଟ ହେଲା କି? ଛୋଟ ଦିନୁ ବି ଦେଖମା ବୋଲେ ଆଜି ବେଶ ପୁରା ହାଏଷ୍ଟ। ମିନିମମ୍ ମୋର ହିସାବରେ 4ରୁ 5 ଲକ୍ଷ ଲୋକ ଥିବେ। ଦେଖ, ପୁରା ନାନ୍ଦୁ ପଲା ମହରା କପଡ଼ା ଖୋଲେ ଲୋକ ଲାଗିଛନ୍। SI sir ସାଙ୍ଗେ କଥା ହେଇନି, କପଡ଼ା ଖୋଲେ ଲୋକ ଲାଗିଛନ୍। ତ ଶଙ୍କର ଆଡ଼େ ପୁରା ସେ ଆମର ନରସିଂହନାଥ ଲାଗିଛନ୍ କହିଲେ ଚଲବା। ଆମେ ବି ଟିକେ ଦେଖିଛୁ ବାକି ଅଧା ଦୂର ପଳେଇନୁ। ଦେଖମା, ଜିତବା ବେଲେ ଆର ବର୍ଷ ଫେର୍ ଦେଖମା। ଚାଲ, ଆଗରେ ଫେର୍ ଦେଖମା କେନ୍ କେନ୍ ଆଡ଼େ ବୁଲି ବୁଲା ଆସମା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଉତରୁଛେ ତଲାଡ଼କେ। ମୋର୍ ପାଲି ଥିଲା, ଜାଣିଥିବେ, ମଝିରେ ମଝିରେ ବିଜି ରହିଯାଇଥିଲି। କାଁ ଯେ ଏନ୍ତା ଭିଡ଼ ହଉଛନ୍ ଯିବା, ମୁଇଁ ବି ଜାନି ନି ପାରବାର୍। ପୁରା 3 ଦିନ ପୁରା ବହୁତ କମ୍ କମ୍। ଆଉ ଭିଡ଼ ବୋଲେ ଭିଡ଼। ଆଉ ଦେଖିପାରବେ କେତେ ଭିଡ଼ ହେଇଛେ, ପୁରା ବହୁତ ଭିଡ଼ ଭାଇ। ପାଗଲ ହେଇଯାଅ, ପୁରା ପାଗଲ, ମୁଡ ଖରାପ। ମୋର୍ ମାମୁ ଡ୍ୟୁଟି କରୁଛନ୍ ଏଟା ଆଗରେ। ଆମେ ଏକା ଟର୍ନ ମାରିଦେନୁ, ପୁରା ସେ ମାର୍କେଟ କମ୍ପ୍ଲେକ୍ସ ଭିତର ବାଟେ ଯିବାକେ ପଡୁଛି, ଆଡ଼ୁ ଯାଇ ନି ପାରୁନୁ ଯେ। ତ ଆମର ମାର୍କେଟ କମ୍ପ୍ଲେକ୍ସ ଆଗେ ବହୁତ ଭିଡ଼ ଅଛି। ତ ସିଆଡ଼ୁ ଆକ୍ଚୁଆଲି ଯାଇ ନି ପାରନୁ,